ଗତକାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ତାଲିକା ପ୍ରକାଶ ପାଇବା ପରେ କିଛି ଯୋଗ୍ୟ ହିତାଧିକାରୀ ସେଥିରୁ ବାଦ୍ ପଡ଼ିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆଜି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବଳଭଦ୍ରପୁର, ବାଉଁଶଗଡ଼, ତାଳକଣି, ଖତିଆ, ଦର୍ପନାରାୟଣପୁର ଓ ନରସିଂହପୁର ଗ୍ରାମ ପଞ୍ଚାୟତର ଶହ ଶହ ସଂଖ୍ୟକ ଯୋଗ୍ୟ ହିତାଧିକାରୀ ରଣପୁର ବ୍ଲକ ସମ୍ମୁଖରେ ଧାରଣାରେ ବସିବା ସହ ପ୍ରତିବାଦ କରିଥିଲେ। ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀମାନଙ୍କୁ ରଣପୁର ବିଡିଓ ବୁଝାସୁଝା କରିବା ସହ ଖୁବ୍ ଶୀଘ୍ର ସେମାନଙ୍କ ନାମ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଘଟଣାସ୍ଥଳରେ ବିଜେପିର ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ବ୍ଲକ ପରିସରରେ ପହଞ୍ଚି ହିତାଧିକାରୀମାନଙ୍କ ସହ ଆଲୋଚନା କରିବା ସହ ତୁରନ୍ତ କିପରି ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ବିଷୟରେ ବିଡିଓଙ୍କ ସହ ଆଲୋକପାତ କରିଥିଲେ।
ଆପଣଙ୍କ ପରିଚୟ କୁହନ୍ତୁ।
ବାଉଁଶଗଡ଼ ପଞ୍ଚାୟତ, ମୋ ନାଁ ଦଧିବାମନ ରାଉତରା ଆଜ୍ଞା। 128 ତାଲିକାରେ ଆମର
ମୋ ନାଁ ସସ୍ମିତା ସାହୁ।
କ'ଣ ହେଇଛି ଆପଣଙ୍କର ଆଜି? କାହିଁ ଆସିଛନ୍ତି ବ୍ଲକ ଅଫିସ ଘେରା କରୁଛନ୍ତି?
ଆଜ୍ଞା, 5 ବର୍ଷ ହେଲା ବାରମ୍ବାର ଆସନ୍ତି ଇନକ୍ୱାରି କରିବାକୁ। ଲିଷ୍ଟରେ ବି ନାଁ ଅଛି। ସେଟା ଏବେ କାଲି ଆମର ପୋଷ୍ଟ
କ'ଣ ହେଇଛି ଆପଣ ଏଠି?
ଘର ସାତ ସାତ ଥର ଯାଇକି ଦେଖିଲେ, ଇନକ୍ୱାରି କଲେ, ଦେଖିଲେ, ଘର ଦ୍ୱାର ଭାଙ୍ଗି ପକେଇଲୁ, କହିଲେ ଆମକୁ ଘର ଦିଆଯିବ ବୋଲି। ତାପରେ ଏପର୍ଯ୍ୟନ୍ତ ବି ଆସିଲୁ କାହିଁକି ଦେଲୁ? ଆମ ଘର ହିଁ କଟିଲା, କଟିଲା, ଆମ ନାଁ କଟିଲା।
କ'ଣ ହେଇଛି ଆଜି? ହିତାଧିକାରୀ ମାନେ ଆସିକି ଯେଉଁମାନେ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେ ଆସିକି ଶହ ଶହ ସଂଖ୍ୟାରେ ପହଞ୍ଚିଥିଲେ ଆଉ ଆପଣ ତାଙ୍କ ସାଙ୍ଗରେ କ'ଣ ଆଲୋଚନା କଲେ?
ଆଜି ଯେଉଁ ଲୋକମାନେ ଆସିକି ଏଠି ପହଞ୍ଚିଥିଲେ।